ତମେ ଦି ଜଣ ମତେ ଭାଇ ବୋଲି ମାନୁଛ ତ? ମାନୁଛ ନା ନାଇଁ? ଏଇ ଅଳ୍ପ ଦିନ ତଳେ ତମେ ଦି ଜଣ ମତେ ରାକ୍ଷୀ ବାନ୍ଧିଥିଲ ନା? ତମେ ଦି ଜଣ ଯାକ ରାକ୍ଷୀର ମାନେ ବୁଝିଛ ତ? ରାକ୍ଷୀ ବାନ୍ଧିବାର ମାନେ ହେଲା ଭାଇ ଭଉଣୀକି ରକ୍ଷା କରିବା ପାଇଁ କଥା ଦବ।
ହଁ, ଆମେ ଜାଣିଛୁ।
ତାହେଲେ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ନା। କୁହ ନା, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି?
ନା ନା ନା, ମୁଁ ଚାହେଁ ନା ଆନି ରୋହନ ଭାଇଙ୍କୁ ଏସବୁ କଥା କହୁ ବୋଲି।
ମୁଁ ଭାବୁଛି ରୋହନ ଭାଇଙ୍କୁ ସବୁ ସତ କଥା କହିଦେବା ଉଚିତ। ରୋହନ ଭାଇ, ତମେ ଠିକ କଥା ଲକ୍ଷ୍ୟ କରୁଛ। ଆମେ ଦି ଜଣ ଯାକ ସତରେ ବହୁତ ବଡ଼ ପ୍ରୋବ୍ଲେମରେ ଅଛୁ। ଅପା, ମୁଁ ଆଗରୁ ସ୍ଥିର କରିସାରିଥିଲି ଆଜି ମୁଁ ରୋହନ ଭାଇଙ୍କଠୁ ହେଲ୍ପ ନେବି। ତେଣୁ ଏବେ ତାଙ୍କୁ ଲୁଚେଇକି କିଛି ବି ଲାଭ ନାହିଁ। ମୁଁ ଭାବୁଛି ତାଙ୍କୁ ଆମେ ସବୁ ସତ କଥା ଜଣେଇ ଦେବା ଉଚିତ। ରୋହନ ଭାଇ, ସ୍ୟାଣ୍ଡି ବିଷୟରେ ତ ମୁଁ ତମକୁ ସବୁ କହିଲି, ତମେ ସବୁ ଶୁଣିଲ।
ଗୋଟେ ମିନିଟ୍, ମୁଁ ଏବେ ଯାଇ ସେ ସ୍ୟାଣ୍ଡିର ହାତ ଗୋଡ଼ ମାରି ଚୁନା କରିଦେବି।
ରୋହନ ଭାଇ, ନାଇଁ, ମୋ କଥା ଟିକେ ଶୁଣ।
ନାଇଁ ମାନେ? ନାଇଁ ମାନେ କ'ଣ? ତାର ଏତେ ସାହସ? ହଁ, ତା ଚମଡ଼ା ଉତାରିଦେବି। ମୋ ଭଉଣୀମାନଙ୍କୁ ସେ ହଇରାଣ କରିବ? ହଁ, ମୋ ଭଉଣୀମାନଙ୍କୁ। ଏବେ ଯାଇ ତା କଥା ବୁଝିକି ଆସୁଛି।
ନାଇଁ ନାଇଁ ଭାଇ, ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣିଦିଅ ଭାଇ। ଏ କଥା ଯଦି ଘର ଲୋକ ଜାଣନ୍ତି ତାହେଲେ ମୁଁ କାହାକୁ ମୁହଁ ବି ଦେଖେଇ ପାରିବିନି।
ଆରେ କାହିଁକି ମୁହଁ ଦେଖେଇ ପାରିବନି? ତମ ଦୋଷ କ'ଣ? ଏକ୍ସପ୍ଲୋଡ କରିବାକୁ ସିଏ ଚେଷ୍ଟା କରୁଛି, ଦୋଷ ସବୁ ତାର। ଆରେ ଘର ଲୋକଙ୍କୁ ଜାଣିବା ଦରକାର। ଘର ଲୋକ ତମକୁ ବିଶ୍ୱାସ କରିବେ ନା ତାକୁ? ନା ମୁଁ ଭୁଲ କହୁଛି କି? ଏବେ ସେ ସ୍ୟାଣ୍ଡି ମଜା ଚାଖିବ।
ନାଇଁ ଭାଇ, ଅସଲ କଥା ହେଲା ଯଦି ଅନୁରାଗ ଏଇ କଥା ଜାଣିବେ ତାହେଲେ ସିଏ ସେ ସ୍ୟାଣ୍ଡିକୁ ଜୀବନରୁ ମାରିଦେବେ। ତମେ କ'ଣ ଚାହୁଁଛ ତାଙ୍କ ହାତରୁ ଏ କ୍ରାଇମ୍ ହଉ? ମତେ କେବଳ ସେତିକି ଡର। ସେଥିପାଇଁ ମୁଁ କହୁଛି ଆମେ ସେ ସ୍ୟାଣ୍ଡିକୁ ଏମିତି ସବାଟ କରିବା ଯେମିତି ସାପ ବି ମରିବ, ବାଡ଼ି ବି ଭାଙ୍ଗିବନି।
ହଁ ହଁ ହଁ, ମୁଁ ବୁଝୁଛି ବୁଝୁଛି। ମୁଁ ଆକ୍ଚୁଆଲି ରାଗରେ ଅନୁରାଗ କଥା ଟୋଟାଲ ଭୁଲି ହିଁ ଯାଇଥିଲି। ଆଚ୍ଛା ହଉ, ମୋ କଥା ଶୁଣ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ମୋର ଗୋଟେ ସାଙ୍ଗ ସାଇବର କ୍ରାଇମ୍ ଅଫିସରେ ଅଛି। ତାକୁ କହି ସେ ଗୋଟେ କିଛି ଏମିତି ବ୍ୟବସ୍ଥା କରିବ ଯେମିତି ତମ ଦି ଜଣଙ୍କ ନାଁ ସାମ୍ନାକୁ ଆସିବନି, କିନ୍ତୁ ସ୍ୟାଣ୍ଡିର ବ୍ୟବସ୍ଥା ସେ ନିଶ୍ଚିତ କରିବ।
ଭାଇ, ତମେ ଯାହା ବି କରୁଛ ଜଲ୍ଦି କର। ସେ ସ୍ୟାଣ୍ଡି ବହୁତ ଡେଞ୍ଜରିୟସ୍। ଦେଖୁନ ସେ ସିଧା କେମିତି ଘର ଭିତରକୁ ପଶି ଆସିଛି। ମତେ ତ ଏବେ ଡାଉଟ୍ ହଉଛି ତାରି ଗୁଣ୍ଡାମାନେ ଅନୁରାଗ ଉପରେ ଆଟାକ୍ କରିଛନ୍ତି।
ହଁ, ମତେ ବି ଠିକ୍ ସେଇଆ ହିଁ ଲାଗୁଛି।
ତମେ ଦି ଜଣ ଯାକ ଚିନ୍ତା କରନି, 24 ଘଣ୍ଟା ଭିତରେ ସେ ଲୋକ ଆରେଷ୍ଟ ହବ। ଆଉ ଭଉଣୀମାନଙ୍କ ପାଖରେ ଏଇଟା ଗୋଟେ ଭାଇର ପ୍ରମିସ୍। ଭାବିନିଅ ରାକ୍ଷୀର ଅସଲ ଗିଫ୍ଟ ହେଉଛି ଏଇଟା।
ହେଲେ ରୋହନ ଭାଇ, କାଲି ତ ଜନ୍ମାଷ୍ଟମୀ ଉତ୍ସବ ଅଛି। ଯଦି ଏସବୁ ଜିନିଷ ହୁଏ ତାହେଲେ ଘରେ ପୂଜାରେ ସମସ୍ତେ ସବୁ କଥା ଜାଣିଯିବେ।
Don't worry ଆନି, ତମେ ସେ ବିଷୟରେ ଜମା ବି ଚିନ୍ତା କରନି। ମୋ ସେ ସାଙ୍ଗଟା ଆମ ଘରକୁ ଗେଷ୍ଟ ହେଇକି ଆସିବ ଆଉ ଏମିତି କାଇଦାରେ ସ୍ୟାଣ୍ଡିକି ଧରିବ ଯେମିତି କେହି କିଛି ବି ଜାଣିପାରିବେନି। କିନ୍ତୁ ହଁ, ଏଥିରେ ତମ ଦି ଜଣଙ୍କୁ ମୋତେ ହେଲ୍ପ କରିବାକୁ ପଡ଼ିବ।
ଆମେ ଦି ଜଣ ତମ ସାଙ୍ଗରେ ଅଛୁ ଭାଇ, ତମେ ଯାହା କହିବ ଆମେ ସେଇଆ କରିବୁ।
ତାହେଲେ ପ୍ରମିସ୍?
ପ୍ରମିସ୍।
ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।